ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗୋଟେ କଥା ନଜରକୁ ଆସିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ନୂଆ ସମସରପୁର ନୂଆସାହି 12 ନମ୍ବର ୱାର୍ଡ଼ରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗୋଟିଏ ନଳକୂପ ରହିଛି। ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରନ୍ତି ଏବଂ ଯଦିଓ ଏଠି ଗୋଟିଏ ନଳକୂପ ରହିଛି, କିନ୍ତୁ ନଳକୂପରେ ଯେଉଁ ପାଣି ବାହାରୁଛି ତାହା ପିଇବା ଉପଯୋଗୀ ନୁହଁ ଏବଂ ରନ୍ଧାରନ୍ଧି ପାଇଁ ମଧ୍ୟ ଉପଯୋଗୀ ନୁହଁ। ଯଦିଓ ଏଠି ସୋଲାରର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ସୋଲାର ସମ୍ପୂର୍ଣ୍ଣ ରୂପେ ଅକାମୀ ହୋଇପଡ଼ିଛି। ଏଠି ଯେଉଁମାନେ ଲୋକମାନେ ରହିଛନ୍ତି, କେବଳ ଏଇ ନଳକୂପ ଯେଉଁ ପାଣି ନେଉଛନ୍ତି, ଏ ତାଙ୍କ ଘରର ବିଭିନ୍ନ କାମରେ ବ୍ୟବହାର କରୁଛନ୍ତି ଏବଂ ନଳକୂପ ପାଣି ମଧ୍ୟ ସଫିସିଏଣ୍ଟ ହେଇପାରୁନି। ପାଖରେ ଥିବା ଏ ଯେଉଁ ଗାଡ଼ିଆ, ପାଖରେ ଥିବା ଯେଉଁ ଗାଡ଼ିଆକୁ ମଧ୍ୟ ଏମାନେ ବ୍ୟବହାର କରୁଛନ୍ତି। ପାଖରେ ଯେଉଁ ଗାଡ଼ିଆ ରହିଛି, ଏହି ଗାଡ଼ିଆରୁ ମଧ୍ୟ ସେମାନେ ପାଣି ନେଉଛନ୍ତି। ତେଣୁ ବିଶେଷ କରି କ'ଣ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କ'ଣ କେତେ ଦିନ ଧରି ଏଭଳି ସମସ୍ୟା ରହିଲାଣି, ଗ୍ରାମର କିଛି ରହିଛନ୍ତି ମହିଳା, ତାଙ୍କୁ ପଚାରିବା। ମାଉସୀ, ଏ ଯେଉଁ ପାଣି ସମସ୍ୟା ଆପଣ କେତେ ଦିନ ହେଲା ରହିଲାଣି?
କେତେ ବର୍ଷ ରହିଗଲାଣି, 20-30 ବର୍ଷ ହେଲା।
ଆଜ୍ଞା, କ'ଣ କେଉଁଠୁ ପାଣି ପିଉଛନ୍ତି? କ'ଣ
ଯେ ଗଡ଼ିଆ ପାଣି ପିଉଛୁ। ଗଡ଼ିଆ ପାଣି ପିଇକିରି ଆମ ଦେହ ମୁଣ୍ଡ ଖରାପ ରହୁଛି। ସେ ଝାଡ଼ା ବାନ୍ତି ସବୁ ହେଉଛି, ଜ୍ୱର ହେଉଛି, ଟାଇଫଏଡ଼ ହେଉଛି, ପିଲେ ପଡ଼ିଛି ସବୁ ବାହାରୁଛି। ଆମେ ଆଉ କ'ଣ କରିବୁ?
ନଳକୂପ ପାଣି ପିଇବା କ'ଣ ଅସୁବିଧା ହେଉଛି?
ନଳକୂପ ପାଣି ପିଇକିରି ଆମ ଦେହରେ ଯାଉନି, ସେଗୁଡ଼ାକ ସବୁ ରିଆକ୍ସନ୍ କରୁଛି। ଆମ ଦେହ ମୁଣ୍ଡ ଭଲ ରହୁନି, ଗୋଡ଼ ହାତ ବିନ୍ଧା ଛିଟିକା ହେଉଛି।
ଆପଣଙ୍କର ଯେଉଁ ସୋଲାର ପାଇଁ ବ୍ୟବସ୍ଥା କରାଯାଇଥିଲା, କ'ଣ ହେଉଛି ଅସୁବିଧା, କ'ଣ ହେଉଛି?
ଅସୁବିଧା ସେ ଭାଗି ଭୁଗିକି ପଡ଼ିଛି, ସୋଲାର ଭଲ ପଡ଼ିଲାନି, ଆଉ ଆମେ କ'ଣ କରିବୁ?
କ'ଣ ଆଜ୍ଞା, କ'ଣ କହିବି, ଇଏ ଯେଉଁ ଅସୁବିଧାଟା କ'ଣ ହେଉଛି, ପାଣି ସମସ୍ୟା କ'ଣ ଆପଣଙ୍କର ଏଠି?
ଆମ ଗାଁରେ ତ ପାଣି ବହୁତ ଅସୁବିଧା ହେଉଛି, ଆଉ କୁଣ୍ଡିଆଣି ହେଉଛି, ଝାଡ଼ା ବି ହେଉଛି, ପାଣି ବି ରୋଷେଇ କରିବା ବି ପାଣି ନାହିଁ, ଆଉ ପିଲାମାନଙ୍କର ବି ଶରୀର ବି ଭଲ ରହୁନି, ଏମିତି ହେଉଛି। ଆଉ ଆମ ବାହାଘର ତ ହେଲାଣି 10 ବର୍ଷ ହେଲାଣି, ଆମେ ତ ଦେଖି ଆସୁଛୁ ପୂର୍ବରୁ, ଏବେ ଏମିତି ହେଇ ଚାଲିଛି।
ଦିନ ଏମିତି ସମସ୍ୟା ଆଜ୍ଞା ହେଲା? ଏ ସୋଲାର ଯେଉଁ ଥିଲା, କ'ଣ ଅସୁବିଧା ହେଇଛି?
ସୋଲାରଟା କ'ଣ ଥିଲା ବି ପାଣି ସୁବିଧା ହେଉଥିଲା, ପୁଣି କ'ଣ ଖରାପ ହେଇଗଲା, ସେ ଆସୁନାହାନ୍ତି କି ତିଆରି କରୁନାହାନ୍ତି।
କ'ଣ ଅସୁବିଧା, ପାଣି ସମସ୍ୟା ଯାହାକୁ କହିଲେ ଅସୁବିଧା ସମାଧାନ କାହିଁ ହେଉନି?
ଆଜ୍ଞା, ଏ ତ ଗାଡ଼ିଆ ପାଣିରେ ଆମେ ରୋଷେଇ କରୁଛୁ। ଗାଡ଼ିଆ ପାଣି ଦିନକୁ ଦିନ ଦୂଷିତ ହେଇସାରିଲାଣି। ଆଉ ଗୋଟିଏ ଟ୍ୟୁବୱେଲ୍ ପାଣିରୁ ଆମେ ସମସ୍ତେ ଗାଁରେ ପ୍ରାୟ 100-150 ଲୋକ ବ୍ୟବହାର କରୁଛୁ। ଆଉ କୌଣସି ସୁବିଧା ହେଇପାରୁନାହିଁ। ଛୋଟ ଗାଁ ବୋଲି କେହି ମାନେ ଆମର ଗାଁକୁ ସହଯୋଗ କରୁନାହାନ୍ତି। ତେଣୁ ସେଥିପାଇଁ ଆମେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛୁ।
ଗାଡ଼ିଆ ପାଣି ପିଇଲେ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ଗାଡ଼ିଆ ପାଣି ପିଇଲେ ଆମେ ରୋଷେଇ ଯେଉଁ କରିବାକୁ ନେଉଛୁ, ଏଥିରେ ଟ୍ୟୁବୱେଲ୍ ପାଣିରେ ରୋଷେଇ ହେଉନି। ତେଣୁ ଗାଡ଼ିଆ ପାଣି ଆମେ ରୋଷେଇ କରୁଛୁ। ଯେତେ ଯାହା ଭାତ ଡାଲି ଯାହା ସବୁ ରୋଷେଇ କରୁଛୁ, ସବୁ ଗାଡ଼ିଆ ପାଣିରେ ହିଁ କରୁଛୁ। କିନ୍ତୁ ଯାହାହେଲେ ଅପରିଷ୍କାର, ଆଉ ତାପରେ ଗାଡ଼ିଆ ପାଣିରେ ଗାଧୋଇଲା ପରେ ବହୁତ ଚର୍ମ ରୋଗ ହେଉଛି, ଏମିତି ଆଉ ଦୂଷିତ ହେଇକିରି।
ଏ ଯେଉଁ ନଳକୂପ ରହିଛି, ଅସୁବିଧା କ'ଣ ହେଉଛି?
ହେଲେ ସେ ନଳକୂପ ପାଣି ସେମିତି ଆଇରନ୍ ଅଂଶ ରହୁଛି, ଆଉ ସେଇଟା ପିଇବା ପାଇଁ ସେତେ ଉପଯୋଗୀ ନୁହେଁ। ତେଣୁ ଭଲ ଲାଗୁନି ନଳକୂପ ପାଣିଟା। ଆଉ
ଦେଖନ୍ତୁ, ଅନେକ ମହିଳା ଏଠି ମଧ୍ୟ ଅପରାହ୍ନରେ ମଧ୍ୟ ରହିଛନ୍ତି। ଆଜ୍ଞା, କ'ଣ କହିବି, ପାଣି ସମସ୍ୟା ଯେଉଁ ରହିଛି, ସରକାର ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ପାଣି ସମସ୍ୟା ସମାଧାନ ପାଇଁ।
ପାଣି ତ ସଦାବେଳେ ଅସୁବିଧା। ଆଉ ପୋଖରୀ ଓହ୍ଲେଇଲେ ମାନେ ଦେହ ମୁଣ୍ଡ ସବୁ କୁଣ୍ଡେଇ ହେଉଛି। ଇଏ ପାଣି ସେଇ ଟ୍ୟାଙ୍କ ବସିଥିଲା, ପାଣି ଆସିଲାନି, 2 ଦିନ ଚାଲିଲା, ତାପରେ ବନ୍ଦ ହେଇଗଲା।
ସେ ଯେଉଁ ଟାଙ୍କି ଯେଉଁ ଥିଲା ସୋଲାର ପାଣି?
ହଁ, ସେ ସୋଲାର ଚାଲୁଥିଲା, ପୁଣି ବନ୍ଦ ହେଇଗଲା, ଖରାପ ହେଇଗଲା, ମଟର ନେଇକିରି ଗଲା ଯେ ଆଉ ଆସିଲାନି।
କେତେ ବର୍ଷ ହେଲା?
ମୁଁ ଏଇଠି ଅଛି 7 ବର୍ଷ, ତାର ଆଗରୁ ପାଣି କିଛି ଅସୁବିଧା ହେବ।
ଆଜ୍ଞା, କ'ଣ ପାଣି ସମସ୍ୟା କ'ଣ ରହିଛି ଆପଣଙ୍କ?
ଏ ପାଣି ଇନଫେକ୍ସନ୍ ହେଇକି ଗୋଡ଼ ହେଇଛି ମୋର, ଫୁଲିକିରି ପୁରା କୁଣ୍ଡେଇ ହେଇକିରି ଇଏ ହେଉଛି। ଆଉ ଏ ପାଣି ଆମେ ଇଏ କରୁନୁ, ଆଉ ରୋଷେଇବାସ ପାଇଁ କିଛି ଯୋଗ୍ୟତା ନୁହଁ। ଆଉ
ବହୁତ ପାଣି ସମସ୍ୟା କ'ଣ ଆପଣଙ୍କ ଅସୁବିଧା ରହିଛି?
ପାଣି ଅପରିଷ୍କାର ଯୋଗୁଁ ଦେହ ମୁଣ୍ଡ କୁଣ୍ଡେଇ ହେଉଛନ୍ତି, ମାନେ ପିଇବା ପାଇଁ ରୋଷେଇ ପାଇଁ ଆମର କିଛି ଭଲ ନାହିଁ। ଆମେ ଖାଇବା ପିଇବା ବିନା, ରୋଷେଇ କରିବା ବିନା ଭାରି ହଇରାଣ ହେଉଛୁ ପାଣି ଯୋଗୁଁ।
କେତେ ବର୍ଷ ହେଲାଣି ପାଣି ସମସ୍ୟା ରହିଲାଣି?
ସିଏ 30 40, 20-30 ବର୍ଷ ହେଲା ପାଣି ଭାରି ଅପରିଷ୍କାର ରହିଲାଣି।
ତ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା ହେଇଛି ଆପଣଙ୍କର?
ନାଇଁ, ଆମର କିଛି ସୁବିଧା ନାହିଁ।
ଦେଖନ୍ତୁ, ଅନେକ ଯେଉଁ ମହିଳାଙ୍କର ଅଭିଯୋଗ ଆପଣମାନେ ଶୁଣୁଥିଲେ, ଗ୍ରାମର ମଧ୍ୟ କିଛି ବୟୋଜ୍ୟେଷ୍ଠ ଲୋକ ରହିଛନ୍ତି ଏବଂ ଗାଁ ତାଙ୍କୁ ପଚାରିବେ। ଆଜ୍ଞା, ପାଣି ସମସ୍ୟା ଯେଉଁ ଅଭିଯୋଗ ରହୁଛି, ଗାଁରେ ଅନେକ ପାଣି ସମସ୍ୟା ରହିଛି, କ'ଣ ପାଣି ସମସ୍ୟା ଆପଣଙ୍କର ରହିଛି?
ପାଣି ତ ବାରମ୍ବାର ଯେତେବେଳେ ଇଲେକ୍ସନ୍ ହେଉଛି, ସରପଞ୍ଚମାନେ ଆସୁଛନ୍ତି, ସବୁ ସୁବିଧା ପାଇଁ ପାଣିର ବ୍ୟବସ୍ଥା କରୁଛନ୍ତି। ଦେଖିଲା ଆସୁ କମ୍ କମ୍ ଭୋଟର ଯୋଗୁଁ ଏପଟକୁ ସରପଞ୍ଚମାନେ କେହି ତଦାରଖ ନେଉନାହାନ୍ତି। ବାରମ୍ବାର କହୁଛନ୍ତି ଆମେ ପାଣି ପାଇଁ ସୁବିଧା ହେବ। ବର୍ତ୍ତମାନ ଗୋଟିଏ କଳ 25 ବର୍ଷ 93 ମସିହାରେ ବସିଛି, ସେ ବି ରିପେୟାରିଂ ହେଇପାରୁନି ଠିକ୍ ଟାଇମ୍ରେ। ବର୍ତ୍ତମାନ ଫନିରେ ତ ଇଏ ହେଇଥିଲା, ଇଏ ଫନିରେ ବି ଉଡ଼ିଯାଇଛି, ତାକୁ ବି ତଦାରଖ ସରପଞ୍ଚ କରୁନାହାନ୍ତି। ଯେତେବେଳେ କହିଲେ ହଁ ବୁଝିବା ତୁମ କଥା।
ପାଣି କ'ଣ ସବୁ ଅସୁବିଧା?
ଏ ପାଣି ତ ବାରମ୍ବାର ଖରାପ ହେଉଛି।
ଆଉ ଏତେ ଲୋକ ଚଳିବା ଦ୍ୱାରା ଏ ପାଣିଟା ଖରାପ ହେଉଛି। ଚୂନ ଫୁନ ପକାଇବାକୁ ସୁବିଧା ବି ସରପଞ୍ଚ ଦେଉନାହାନ୍ତି। ଦଳ କାଢ଼ିବା ପାଇଁ ବି ବ୍ୟବସ୍ଥା ନାହିଁ ଖାଲି।
ମଉସା, ପାଣି ସମସ୍ୟା କ'ଣ ଆପଣଙ୍କର? ଆପଣ ତ ପାଣି ସମସ୍ୟା।
ପାଣି ତ ସଦାବେଳେ ଅସୁବିଧା। ଆଉ ଏ ପାଣିରେ ଗାଧେଇଲେ ରୋଗ ହେଉଛି, କୁଣ୍ଡେଇ ହେଉଛି, ଖାଲି ଘା ଘଉଡ଼ ହେଉଛି। ଏଠି ଗୋଟିଏ ଟ୍ୟୁବୱେଲ୍ ପାଣି, ଗୋଟିଏ ଟ୍ୟୁବୱେଲ୍ ଏ ଗାଁଟା କି। ଆଉ ସରପଞ୍ଚ କହିଲେ ସେ ମୁଣ୍ଡେ ଗୋଟେ ଟ୍ୟୁବୱେଲ୍ ବସେଇଦେବି, ବସଉନାହାନ୍ତି କି କିଛି କରୁନାହାନ୍ତି। ସେଠି ଖଣ୍ଡେ ରୋଡ଼ କରିପାରୁନାହାନ୍ତି। ଆମେ ଏତିକି ପଙ୍କରେ ଯାଉଛୁ ଆଜ୍ଞା।
ଦେଖନ୍ତୁ, ଯଦି କହିବା ପାଣି ସମସ୍ୟା, ଯଦିଓ ଏଇ ଯେଉଁ ଗୋଟିଏ କଳ ଉପରେ ଏତେ ଲୋକ ରହୁଛନ୍ତି, ଏ ସୋଲାର ପାଇପ୍ ମଧ୍ୟ ଥିଲା, ସେ ମଧ୍ୟ ଅଚଳ ହେଇଛି। କ'ଣ ଅସୁବିଧା ଆପଣଙ୍କ ଗାଁରେ ରହୁଛି?
ଏଇ ଅସୁବିଧା ହେଲା ପାଣି ମେନ୍ ହେଲା। ସୋଲାରଟା ବସିବା ପାଇଁ କଥା ହେଇଥିଲା, ସୋଲାର ବସେଇ ଦେଲେ, କିନ୍ତୁ ସୋଲାର ରିପାରିଂରେ ଠିକ୍ସେ ବି ନେଲେନି। ଆଜିକି 3 ବର୍ଷ 4 ବର୍ଷ ହେଲାଣି, ଟୋଟାଲ୍ ସେ ସୋଲାର କିଛି କାମ କରୁନି କି ୱାଟର ସୁବିଧା ଯେଉଁ ପାଇପ୍ ଲାଇନ୍ କାମ ବି ହେଇପାରୁନି। କହୁଛନ୍ତି ପୋଡ଼ଙ୍ଗ ସାହି, ନୂଆ ସାହି, ହରିଜନ ସାହି, ତିନିଟା ଯାକ ସାହିରେ ଆମର ବର୍ତ୍ତମାନ ପାଣିର ବି ସୁବିଧା ନାହିଁ। ସମସ୍ତେ ନାହିଁ ନଥିବାର ହଇରାଣ ହେଉଛନ୍ତି। ଭୋଜି ଭାତ ହେଲେ ବି ଏଇ ପାଣିରେ ଭୋଜି ଭାତ କରିକିରି ଲୋକମାନେ ଯାହାକି ଡାଇରିଆ ଫାଇରିଆ ସମସ୍ୟା ଭିତରେ ବି ପଡ଼ୁଛନ୍ତି।
ପ୍ରଶାସନ କରୁଛି କ'ଣ?
ପ୍ରଶାସନକୁ ବି ଜଣାଇ ଦିଆଯାଇଛି, ହଁ ଆମେ କରିଦେବୁ, ଆଜି କରିଦେବୁ। MLA, MP ଯିଏ ଆସିଛନ୍ତି, ପୂର୍ବରୁ ଯିଏ ବିଧାୟକ ଥିଲେ, ବର୍ତ୍ତମାନରେ ବି ଯିଏ ବିଧାୟକ ଅଛନ୍ତି, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ବି କରାଯାଇଛି। ହଁ, କରିବା।
ଦେଖନ୍ତୁ, ସିଧାସଳଖ ଯଦି କହିବା, ଯେଉଁ ଗ୍ରାମାଞ୍ଚଳର ସମସ୍ତଙ୍କ ଗୋଟିଏ କଥା ଅଭିଯୋଗ, ନିର୍ବାଚନ ସମୟରେ କେବଳ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ କେବଳ ପ୍ରତାରଣା ଦିଆଯାଉଛି। ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ବାରମ୍ବାର ସେମାନେ ଅଭିଯୋଗ କରୁଥିଲେ ମଧ୍ୟ ସେ ଅଭିଯୋଗ ପରେ ପ୍ରଶାସନ କୌଣସି କର୍ଣ୍ଣପାତ କରୁନାହାନ୍ତି, ଯାହାଦ୍ୱାରା ଲୋକମାନେ ବର୍ଷ ବର୍ଷ ଧରି ଏଇ ପୋଖରୀ ପାଣିକୁ ବ୍ୟବହାର କରୁଛନ୍ତି ଏବଂ ଯେଉଁ କଳ ରହିଛି ସରକାରୀ କଳ, ଏ କଳ ମଧ୍ୟ ବ୍ୟବହାର ଉପଯୋଗୀ ହୋଇପାରୁନି। ଯଦିଓ ସରକାରୀ ଭାବରେ ଏଠି ସୋଲାର ବ୍ୟବସ୍ଥା କରାଯାଇଥିଲା, ଦୀର୍ଘ ବର୍ଷ ଧରି ଏ ଅଚଳ ହୋଇ ପଡ଼ିଥିଲେ ମଧ୍ୟ ଏ ପ୍ରତି ମଧ୍ୟ ପ୍ରଶାସନ କୌଣସି ଦୃଷ୍ଟି ନାହିଁ, ଯାହା ପାଇଁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ଆଗାମୀ ଦିନରେ ଆହୁରି ପାଣି ସଙ୍କଟ ଦେଖାଯିବାର ମଧ୍ୟ ଆଶା କରାଯାଉଛି। ଆଶା କରିବା ଏଇ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପର ହେବ, ଏଇ ଯେଉଁ ସମସ୍ୟା ରହିଛି ଏ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେବ। ପୁରୀ ସତ୍ୟବାଦୀରୁ ଦେବାଶିଷ ସିଂହରାନ, ରୁରାଲ ନ୍ୟୁଜ୍ ଓଡ଼ିଆ।